ଭାରତୀୟ ଟଙ୍କାରେ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀଙ୍କ ଫଟୋ ବା ଚିତ୍ର କାହିଁକି ଥାଏ? କେବେଠାରୁ ଭାରତୀୟ ଟଙ୍କାରେ ଗାନ୍ଧିଜୀଙ୍କ ଫଟୋ ରହିଛି? ଆସନ୍ତୁ ଜାଣିବା ଏମିତି କିଛି ପ୍ରଶ୍ନର ଉତ୍ତର ଏବଂ ଏହା ପଛରେ ଥିବା କାହାଣୀ।
ସ୍ୱାଧୀନତା ପରେ ଭାରତୀୟ ଟଙ୍କାରୁ ଷଷ୍ଠ ଜର୍ଜଙ୍କ ଫଟୋକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବହୁ ବିଚାର ଆଲୋଚନା ପରେ 1949 ମସିହାରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ 1 ଟଙ୍କିଆ ଭାରତୀୟ ନୋଟ୍ ସିରିଜ ଜାରି ହୋଇଥିଲା। ସେଥିରେ ସ୍ଥାନ ପାଇଥିଲା ସାରନାଥର ଅଶୋକ ସ୍ତମ୍ଭ। କ୍ରମେ ଅନ୍ୟ ଭାରତୀୟ ଟଙ୍କାଗୁଡ଼ିକରେ ଅଶୋକ ସ୍ତମ୍ଭ ସ୍ଥାନ ପାଇଥିଲା। ସେହିପରି ଭାରତର ପରିବେଶ ବିବିଧତା ଦର୍ଶାଇବାକୁ ଟଙ୍କାର ପଛପଟେ ବିଭିନ୍ନ ପ୍ରକାର ପଶୁଙ୍କ ଚିତ୍ର ସ୍ଥାନ ପାଇଥିଲା। 1970 ଦଶକରେ କୃଷି ସମ୍ବନ୍ଧୀୟ ଯାନ୍ତ୍ରିକ ଉପକରଣ ଓ 1980 ଦଶକରେ ଭାରତର ବିଜ୍ଞାନ ଓ ପ୍ରଯୁକ୍ତି ସମ୍ବନ୍ଧୀୟ ଫଟୋ ସ୍ଥାନ ପାଇଥିଲା। ତେବେ ଅକ୍ଟୋବର 2, 1969 ମସିହାରେ ଗାନ୍ଧିଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଅସ୍ଥାୟୀ ତଥା ନୂଆ ସିରିଜର ଭାରତୀୟ ମୁଦ୍ରା ଜାରି କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଥିଲା। ଫଳସ୍ୱରୂପ ବିଭିନ୍ନ ନୋଟ୍ର ପଛପଟେ ମହାରାଷ୍ଟ୍ରର ୱାର୍ଦ୍ଧାରେ ଥିବା ମହାତ୍ମା ଗାନ୍ଧୀଙ୍କ ସେବାଗ୍ରାମର ଫଟୋ ସ୍ଥାନ ପାଇଥିଲା। ପରେ 1987 ମସିହାରେ ଜାରି ହୋଇଥିବା 500 ଟଙ୍କିଆ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ଥାନ ପାଇଥିଲା। ତେବେ 90 ଦଶକ ବେଳକୁ ଭାରତୀୟ ଟଙ୍କାକୁ ନକଲ ହେବାରୁ ରକ୍ଷା କରିବା ଏବଂ ଏହାର ସୁରକ୍ଷା ବୈଶିଷ୍ଟ୍ୟ ସାମିଲ କରିବାକୁ ଯୋଜନା ହୋଇଥିଲା। ପଶୁର ଛବି ବଦଳରେ ବ୍ୟକ୍ତିଙ୍କ ଛବି ନକଲ କରିବା ସହଜ ହେଉନଥିବାରୁ କୌଣସି ବ୍ୟକ୍ତିଙ୍କ ଫଟୋ ଟଙ୍କାରେ ରଖିବାକୁ ଆଲୋଚନା ଆରମ୍ଭ ହୋଇଥିଲା। ଏହି ସମୟରେ କେବଳ ମହାତ୍ମା ଗାନ୍ଧୀ ନୁହେଁ, ଆହୁରି ଅନେକ ନେତାଙ୍କୁ ଭାରତୀୟ ଟଙ୍କାରେ ସ୍ଥାନ ଦେବାକୁ ଆଲୋଚନା ହୋଇଥିଲା। ହେଲେ ବହୁ ବିଚାର ଆଲୋଚନା ପରେ 1996 ମସିହାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଭାରତୀୟ ଟଙ୍କାରେ ସ୍ଥାନିତ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଭାରତୀୟ ଟଙ୍କାରେ ସ୍ଥାନ ପାଇଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ 1946 ମସିହାରେ ଇଂଲଣ୍ଡର ତତ୍କାଳୀନ ଅର୍ଥମନ୍ତ୍ରୀ ଲର୍ଡ ଫ୍ରେଡରିକ୍ ପେଥିକ୍ ଲରେନ୍ସଙ୍କ ସହ ଉଠାଯାଇଥିବା ଫଟୋରୁ ଆସିଛି। ଏହା ପଛର କାରଣ ଥିଲା ମହାତ୍ମା ଗାନ୍ଧୀଙ୍କ ହସ। ରିଜର୍ଭ ବ୍ୟାଙ୍କ ମୁଦ୍ରା ପ୍ରବନ୍ଧନ କମିଟିର ମତ ଥିଲା, ଏହି ଫଟୋରେ ଗାନ୍ଧିଜୀଙ୍କ ହସ ବେଶ୍ ଅମାୟିକ। ଏହି ଫଟୋରୁ ଗାନ୍ଧିଜୀଙ୍କ ଫଟୋଟିକୁ କାଟି ଭାରତୀୟ ଟଙ୍କାରେ ବ୍ୟବହାର କରାଯାଇଥିଲା। ତେବେ ଫଟୋଟି କିଏ ଉଠାଇଥିଲା ସେ ସମ୍ପର୍କରେ କିଛି ବିବରଣୀ ଏଯାଏଁ ମିଳିପାରିନାହିଁ। Bureau report, Kalinga TV.